ଶୀତଦିନେ କେଶର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଋତୁରେ ଗରମ ପାଣି ବ୍ୟବହାର କରିବା ଦ୍ୱାରା କେଶର ଶୁଷ୍କତା ବଢ଼ିଯାଏ ଏବଂ କେଶ ଦୁର୍ବଳ ହୋଇ ଝଡ଼ି ଯାଇଥାଏ। ଏହା ସହ ଏହି ଋତୁରେ ରୁପି ସମସ୍ୟା ମଧ୍ୟ ଅଧିକ ଦେଖାଯାଇଥାଏ। କେଶର ଏହିସବୁ ସମସ୍ୟାର ସମାଧାନ କେବଳ ସାମ୍ପୁ ଏବଂ କଣ୍ଡିସନରରେ ସମ୍ଭବ ହୋଇନଥାଏ। ଏନେଇ ଶୀତଦିନେ କେଶର ପ୍ରାକୃତିକ ଯତ୍ନ ନେବା ଆବଶ୍ୟକ। ଏହି କାରଣରୁ ଆପଣ ଘରେ କେଶରେ ଅଖରୋଟ ତେଲ ଲଗାଇ ଯତ୍ନ ନେଇପାରିବେ, କାରଣ ଏହି ତେଲରେ vitamin A, vitamin D, omega 3 fat, antioxidant ଏବଂ ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ରହିଥାଏ, ଯାହା କେଶକୁ ପୋଷଣ ଦେଇଥାଏ। କେଶର ମୂଳରେ ପ୍ରତିଦିନ ଅଖରୋଟ ତେଲ ଲଗାଇବା ଦ୍ୱାରା କେଶ ଦୃଢ଼ ଏବଂ ସୁସ୍ଥ ରହିଥାଏ। ତେବେ ଆସନ୍ତୁ ଜାଣିବା କେଶରେ ଅଖରୋଟ ତେଲ ଲଗାଇଲେ ଆମର କ'ଣ କ'ଣ ଲାଭ ହୋଇଥାଏ। ଅଖରୋଟରେ ଭିଟାମିନ୍ ଏବଂ ବାୟୋଟିନ୍ ରହିଥାଏ, ଯାହା କେଶକୁ ସୁସ୍ଥ ରଖିଥାଏ। ଏହି ତେଲରେ ଥିବା ପୋଟାସିୟମ୍ କେଶକୁ ମଜବୁତ କରିବା ସହ କେଶରେ ଚମକ ମଧ୍ୟ ଆଣିଥାଏ। ଯଦି ଆପଣଙ୍କର କେଶ ଧଳା ହୋଇଯାଇଛି ଏବଂ ଆପଣ ଏହାକୁ କଲର୍ କରିଛନ୍ତି, ତେବେ ଆପଣ ଏହି ତେଲ ବ୍ୟବହାର କରିପାରିବେ, କାରଣ ଅଖରୋଟ ତେଲ ବ୍ୟବହାର କରିବା ଦ୍ୱାରା କେଶରେ ଲଗାଯାଇଥିବା କଲର୍ ବେଶୀ ସମୟ ପର୍ଯ୍ୟନ୍ତ ରହିଥାଏ। ଶୀତଦିନେ ଅଧିକାଂଶ ଲୋକଙ୍କ ମୁଣ୍ଡରେ ରୁପି ସମସ୍ୟା ଦେଖାଯାଇଥାଏ। ଏହା କେବଳ କେଶକୁ ଦୁର୍ବଳ କରିନଥାଏ, ବରଂ କୁଣ୍ଡେଇ ମଧ୍ୟ ହୋଇଥାଏ। ଏହି କାରଣରୁ ଅଖରୋଟ ତେଲ ବ୍ୟବହାର କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏସବୁ ବ୍ୟତୀତ କେଶକୁ ଘନ ଏବଂ ଶକ୍ତିଶାଳୀ କରିବା ପାଇଁ ଏହି ତେଲ ଲଗାଇବା ଉଚିତ, କାରଣ ଅଖରୋଟ ତେଲ କେଶକୁ ପୋଷଣ ଦେଇଥାଏ ଏବଂ କେଶ ଝଡ଼ିବା ସମସ୍ୟା ଦୂର କରିଥାଏ। Bureau report, NS Odia.